ଜେଲ୍ ଭିତରେ କଏଦୀଙ୍କୁ ମାଡ଼ ଘଟଣା, ଗଞ୍ଜେଇ କାରବାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିବାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ପରେ ୱାର୍ଡେନ୍ କୁଖ୍ୟାତ ଅପରାଧୀ ରଫିକ ଅନସାରୀକୁ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ମନରେଗାରେ ଦୁର୍ନୀତି, ମିଳୁନି 100 ଦିନର କାମ। ଏନେଇ ଅଭିଯୋଗ କରିଛନ୍ତି କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକ ଶାନ୍ତପୁର ଗ୍ରାମବାସୀ। ମନରେଗା କାମରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ଅଭିଯୋଗ ହୋଇଛି। ମନରେଗାରେ 9 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ 5 ଲକ୍ଷର ବିଲ୍ ହୋଇଥିବା ଅଭିଯୋଗ ହୋଇଛି। ବାଲିଘାଟରେ ଚଢ଼ାଉ କଲା ଖଣି ବିଭାଗ। 3ଟି ପ୍ରକ୍ଲିନ୍ ମେସିନ୍ ଏବଂ 2 ହାଇୱା ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ଅଧୀନ ଡିମିରିଆ ବାଲିଘାଟରେ ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ନାବାଳକ ମୃତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ବଡ଼ ଚମ୍ପାଉଦା ଗ୍ରାମରେ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଜିତେନ୍ଦ୍ର ବେହେରାଙ୍କ ପୁଅ ରାଜ ବେହେରା। ମହୁମାଛି ଆକ୍ରମଣରେ ଜଣେ ମୃତ, 2 ଆହତ। ମୃତକ ଜଣକ ହେଲେ ନିରାଶ ମୁଣ୍ଡା। ଚମ୍ପୁଆ ଥାନା ରାମଚନ୍ଦ୍ରପୁର ଗ୍ରାମରେ ମହୁମାଛି ଆକ୍ରମଣ। ଗାଁର ନିରାଶ ମୁଣ୍ଡା, ନାଚି ରାଜମୁଣ୍ଡା ଏବଂ ମାର୍କନ ମୁଣ୍ଡାଙ୍କ ସହ ଛେଳି ଚରାଇବାକୁ ଯିବା ବେଳେ ମହୁମାଛି ଆକ୍ରମଣ କରିଥିଲା। ବାତ୍ୟା ପ୍ରଭାବରେ ଗଞ୍ଜାମ ଖଲିକୋଟରେ ବ୍ୟାପକ ଧାନ ଫସଲ ନଷ୍ଟ। ବିଲରେ ପଡ଼ିଛି ଧାନ, ଧାନ ଉପରେ ଚାଲିଛି ପାଣି, ମାଟିରେ ଲୋଟି ଯାଇଛି ସୁନାର ଫସଲ। ଖଲିକୋଟ, ବେଗୁନିଆପଡ଼ା ଏବଂ ପୁରୁଷୋତ୍ତମପୁର ବ୍ଲକର ଚାଷୀ ଏବେ ଚିନ୍ତାରେ। କ୍ଷୟକ୍ଷତି ଆକଳନ କରି କ୍ଷତି ଭରଣା କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସଜେଇ ହେଉଛି ବାରିପଦା ସହର। ଦିନ କେଇଟା ପରେ ଉତ୍ତର ଓଡ଼ିଶାର ବହୁଚର୍ଚ୍ଚିତ ବାଲିମେଳା ମା ଜଗଦ୍ଧାତ୍ରୀ ମେଳା ଆୟୋଜିତ ହେବ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 24 ବର୍ଷ ନୂଆ, ଚଳିତ ବର୍ଷ ନୂଆ କରିବାର ପ୍ରୟାସ ଜାରି ରଖିଛନ୍ତି ବାରିପଦା ଭଞ୍ଜପୁର ଜଗଦ୍ଧାତ୍ରୀ ପୂଜା ଏବଂ ମେଳା କମିଟି। ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ବିଜ୍ଞାନ ବିଭାଗ ଦ୍ୱାରା ସାଇବର ସୁରକ୍ଷା ଉପରେ 3 ଦିନିଆ ଜାତୀୟ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଚାନ୍ଦିପୁର ଡିଆରଡିଓ ଆଇଟିଆର୍ର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାତ୍ୟା ପରେ ବଢ଼ିଛି ଚାଷୀଙ୍କ ଚିନ୍ତା। 3 ଦିନର ଲଗାଣ ବର୍ଷାରେ ଧାନ ଚାଷ ବ୍ୟାପକ କ୍ଷତି ହୋଇଛି। ମାଟିରେ ଲୋଟି ଯାଇଛି ସୁନାର ଫସଲ। ତେଣୁ ବର୍ଷା ଟିକିଏ ଛାଡ଼ିବା ପରେ ଆଜି ଜଣେ ଦିବ୍ୟାଙ୍ଗ ଚାଷୀ ଉଜୁଡ଼ା ଫସଲ ସଜାଡ଼ୁଥିବା ଦେଖିବାକୁ ମିଳିଛି। ବାତ୍ୟା ପରେ ବଢ଼ିଛି ଚାଷୀଙ୍କ ଚିନ୍ତା। 3 ଦିନର ଲଗାଣ ବର୍ଷାରେ ଧାନ ଚାଷ ବ୍ୟାପକ କ୍ଷତି ଘଟିଛି। ମାଟିରେ ଲୋଟି ଯାଇଛି ଫସଲ ସବୁ। ତେଣୁ ବର୍ଷା ଟିକିଏ ଛାଡ଼ିବା ପରେ ଚାଷ ଜମି ମୁହାଁ ହୋଇଛନ୍ତି ଚାଷୀ। ନିଜ ଜମିର ଉଜୁଡ଼ା ଫସଲ ସଜାଡ଼ିବାରେ ଲାଗିଛନ୍ତି। ଧରାକୋଟ ଏବଂ ଆସିକା ବ୍ଲକର ଚାଷୀମାନେ ଏବେ ଚିନ୍ତାରେ। ଡାକ୍ତରୀ ପଢ଼ିବେ ରାଣୀ। ଅଭାବ ଅନଟନ ଭିତରେ ପାଠ ପଢ଼ି ବର୍ତ୍ତମାନ ଡାକ୍ତରୀ ପଢ଼ିବା ପାଇଁ ବିବେଚିତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଢେଙ୍କା ପଞ୍ଚାୟତ ବୀଣାପାଟିଆ ଗାଁର ରାଣୀ ହେମ୍ବ୍ରମ। କରୋନା ସମୟରେ ବାପା ଚାଲିଯିବା ପରେ ଛାତ୍ରୀ ଜଣକ ଶ୍ରମିକ ଭାବରେ କାମ କରୁଥିଲେ। ବାତ୍ୟା ମୋନ୍ଥା ପାଇଁ ଫିକା ପଡ଼ିଲା ମା କାଳୀଙ୍କ ଭସାଣି। ଦୀର୍ଘ 9 ଦିନ ଧରି ଲାଗିଥିବା ଭଦ୍ରକର ଐତିହାସିକ କାଳୀପୂଜା ଶେଷ ହୋଇଯାଇଥିବା ବେଳେ ଆଜି ମା ମେଲାଣି ନେଉଛନ୍ତି। ଭଦ୍ରକ ଚରମ୍ପା ସ୍ଥିତ 9ଟି ପୂଜା ମଣ୍ଡପରେ ମା କାଳୀଙ୍କୁ ଭସାଣି ଦିଆଯାଉଛି। ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା। ଚାଷୀର ପିଛା ଛାଡ଼ୁନି ଦୁଃଖ। କେତେବେଳେ ରୋଗ ପୋକ ତ ଆଉ କେତେବେଳେ ଗଜା ମରୁଡ଼ି, କେତେବେଳେ ଭାରୀ ବର୍ଷା ତ ଆଉ କେତେବେଳେ ସ୍ୱଳ୍ପ ବୃଷ୍ଟି ଚାଷୀଙ୍କ ପାଇଁ କାଳ ସାଜୁଛି। ଲାଲଗଡ଼ରେ କନକ ନ୍ୟୁଜ୍। ଲାଲଗଡ଼ରେ ଖୋଲିଲା ସୁରକ୍ଷା ବାହିନୀର କ୍ୟାମ୍ପ। ଓଡ଼ିଶା ଝାଡ଼ଖଣ୍ଡ ବର୍ଡରରେ ଥିବା ଗାଁରେ ସୁରକ୍ଷା ବାହିନୀ କ୍ୟାମ୍ପ ଖୋଲିଛି। ଏଣିକି ମାଓବାଦୀଙ୍କ ଗତିବିଧି ଉପରେ ସୁରକ୍ଷା ବାହିନୀର ରହିବ ତୀକ୍ଷ୍ଣ ନଜର। ଗାଁରେ ଭାଲୁ, ଆତଙ୍କିତ ଗ୍ରାମବାସୀ। ଭାଲୁ ଆକ୍ରମଣରେ ଜଣେ ଗୁରୁତର। କପ୍ତିପଦା ବନାଞ୍ଚଳ ଦିହିରାକୂଳ ଗ୍ରାମରେ ପଶିଛି ଭାଲୁ। ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଆକ୍ରମଣ କରିଥିବା ସୂଚନା ରହିଛି। ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ଏଏସ୍ଆଇ। କୋରାପୁଟ ବୋରିଗୁମା ବ୍ଲକର ବିସିଂପୁର ଥାନା ଏଏସ୍ଆଇ ନରସିଂହ ଦୋରା 40,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଦିନ ମଜୁରିଆ କନ୍ଦା ଜାନି କୌଣସି ଏକ ଅଭିଯୋଗ ନେଇ ବନସିଂହପୁର ଥାନାରେ ଅଭିଯୋଗ କରିଥିଲେ। ବିଳମ୍ବିତ ରାତିରେ ଗ୍ରିଲ୍ ଭାଙ୍ଗି ଲୁଟ୍। ଖଲିକୋଟ ସନ୍ଧମୂଳ ଗ୍ରାମରେ ଘଟିଛି ଘଟଣା। ପ୍ରଦୀପ ସେଠୀଙ୍କ ଘରୁ ବିଳମ୍ବିତ ରାତିରେ କବାଟ ଏବଂ ଗ୍ରିଲ୍ ଭାଙ୍ଗି ଆଲମାରିରୁ ଲକ୍ଷାଧିକ ଟଙ୍କା ସମେତ ସୁନା ଗହଣା ଚୋରି। ରାତିରେ ସମସ୍ତେ ଶୋଇଥିବା ବେଳେ ଘଟିଛି ଏହି ଘଟଣା। ଏନେଇ ବୋରି ବେଗୁନିଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ବେଆଇନ ଦେଶୀ ଏବଂ ବିଦେଶୀ ମଦ ଦୋକାନ ଉପରେ ଚଢ଼ାଉ। ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗର ମିଳିତ ଭାବେ ଚଢ଼ାଉ। ପ୍ରାୟ 1.5 ଲକ୍ଷରୁ ଅଧିକ ଟଙ୍କାର ଦେଶୀ ଏବଂ ବିଦେଶୀ ମଦ ଜବତ ହୋଇଛି। ଘଟଣାରେ 3 ମହିଳା ସମେତ 6 ଜଣ ଗିରଫ ହୋଇଛନ୍ତି। ବିସ୍ଥାପିତଙ୍କୁ ଭୁଲିଗଲେ ସରକାର। ଶିକ୍ଷା, ସ୍ୱାସ୍ଥ୍ୟ ପରି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ବିସ୍ଥାପିତ। ଏନେଇ ଗତକାଲି ପ୍ରଶାସନକୁ ଜଣାଇଥିଲେ। ସମାଧାନ ନ ହେବାରୁ ଆଜି ରାସ୍ତାରୋକ କରିଛନ୍ତି ପାଟନାଗଡ଼ ବିସ୍ଥାପିତ। ବଲାଙ୍ଗୀର ପାଟନାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ବିସ୍ଥାପିତମାନେ। ଯାତ୍ରା ମଞ୍ଚରେ ଅଘଟଣ। କଳାକାରଙ୍କ ହାତରୁ ଖଣ୍ଡା ଖସି ନାବାଳକ ଗୁରୁତର। କ୍ଷମା ମାଗିଲେ ଯାତ୍ରା ମାଲିକ। ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲିରେ। ଯାତ୍ରା ତୁଳସୀ ଗଣନାଟ୍ୟର ରାମାୟଣ ନୃତ୍ୟ ନାଟିକା ପରିବେଷଣ ବେଳେ ଅଘଟଣ। ମଞ୍ଚରୁ କଳାକାର ରାବଣ ହାତରୁ ଖଣ୍ଡା ଖସି ନାବାଳକ ମୁଣ୍ଡରେ ପଡ଼ିଥିଲା। ଚାନ୍ଦବାଲିରେ ଭୟାବହ ଅଗ୍ନିକାଣ୍ଡ। 15 ଘଣ୍ଟା ହେଲା ଜଳୁଛି ନିଆଁ। ସାରା ରାତି ଅଗ୍ନିଶମ ବିଭାଗ ନାକେଦମ ହୋଇଛି। ଚାନ୍ଦବାଲିର ବିଶିଷ୍ଟ ବ୍ୟବସାୟୀ ରୁଳିରାମ ଅଗ୍ରୱାଲଙ୍କ ଗୋଦାମରେ ଗତକାଲି ସନ୍ଧ୍ୟାରେ ନିଆଁ ଲାଗିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଭିଜିଲାନ୍ସ ସଚେତନତା ସପ୍ତାହ ଅବସରରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସଚେତନତା ସଭା ଆୟୋଜିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ସଭାରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅଧିକାରୀ ଓ ପୋଲିସ କର୍ମଚାରୀ ଶପଥ ଗ୍ରହଣ କରି ସତ୍ୟ ଏବଂ ନିଷ୍ଠା ସହିତ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜଳୁଛି ଜୁଇ, ଦୁଃଖରେ ଭାଙ୍ଗି ପଡ଼ିଛି ପରିବାର। ହିନ୍ଦୁ ରୀତିନୀତି ଅନୁଯାୟୀ ଚାଲିଛି ଅନ୍ତ୍ୟେଷ୍ଟି କ୍ରିୟା, କିନ୍ତୁ କୌଣସି ମଣିଷର ଶବ ନୁହେଁ। ଜଣେ ବ୍ୟକ୍ତି 45 ବର୍ଷ ଧରି ନିଖୋଜ ଥିବାରୁ ପ୍ରତୀକାତ୍ମକ କୁଶପୁତ୍ତଳିକା ପ୍ରସ୍ତୁତ କରି ଶବଦାହ କରୁଛନ୍ତି ପରିବାର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କଳାକଦା ଗାଁରେ ଘଟିଛି ଘଟଣା। କୋରାପୁଟରେ ବାତ୍ୟା ମନ୍ଥାର ପ୍ରଭାବ। ସେମିଲିଗୁଡ଼ା ବ୍ଲକ ଦୁଧାରୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ପବନ ଯୋଗୁଁ କଫି ପ୍ଲାଣ୍ଟେସନ ମୁଖ୍ୟ ରାସ୍ତା ଗଛ ଭାଙ୍ଗି ଅବରୋଧ ହୋଇଛି। ଗ୍ରାମବାସୀ ରାସ୍ତା ସଫା କରୁଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ମାତ୍ର 3 ଦିନର ମଧ୍ୟରେ 4ଟି ଚୋରି। ଏନେଇ ଅନେକ ଅଞ୍ଚଳରେ ଭୟ ଏବଂ ଅସନ୍ତୋଷ ବୃଦ୍ଧି ପାଇଛି। ଚୋରି ଘଟଣା ନେଇ ଜନସାଧାରଣ ପୋଲିସ ତଦନ୍ତ ପ୍ରତି ପ୍ରଶ୍ନ ଉଠାଇଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ବାତ୍ୟା ପ୍ରଭାବରେ ଦେଖିବାକୁ ମିଳିଛି। ବାତ୍ୟାର ପ୍ରଭାବ ଭାଲିଆପୁଟ ଗାଁ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍। 2 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବସ୍ ହେଲ୍ପର ଏବଂ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଅନ୍ୟ 9 ଜଣ ଆହତ ହୋଇଛନ୍ତି।